ମହାନଦୀରେ କମୁଛି ପାଣି। ହୀରାକୁଦର ଆଉ 6ଟି ଗେଟ୍କୁ ବନ୍ଦ କରାଯାଇଛି। ହୀରାକୁଦରେ ଖୋଲାଥିବା 24 ଗେଟ୍ରୁ 6ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ 18ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେଣେ ଏବେ ବି ଏ ଦୁର୍ଦ୍ଦଶା କିନ୍ତୁ କମିନି। ପାଣି ପଶି ଯାଇଥିବାରୁ ତଳିଆ ଅଞ୍ଚଳରେ ଲୋକମାନଙ୍କ ମନରେ ଛନକା ପଶିଛି। ହୀରାକୁଦର ବନ୍ୟା ଜଳ ଏଠାରେ ପହଞ୍ଚିବା ପରେ ସକାଳ 8ଟା ସୁଦ୍ଧା ମୁଣ୍ଡଳିରେ 6,76,000 କ୍ୟୁସେକ୍ ନିଷ୍କାସିତ ହେଉଛି। ଅପଷ୍ଟ୍ରିମ୍ରେ ଜଳର ସ୍ତର 90.4 ଫୁଟ ରହିଥିବା ବେଳେ ଡାଉନ୍ ଷ୍ଟ୍ରିମ୍ରେ ଏହା 88.3 ଫୁଟ ରହିଛି। ମୁଣ୍ଡଳିରେ ବିପଦ ସଂକେତ ରହିଛି 97.25 ମିଟର। ସେଠାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ନରାଜରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ ରହିଛି। ନରାଜରେ ନିଷ୍କାସିତ ହେଉଛି 3,30,713 କ୍ୟୁସେକ୍ ଜଳ। ମହାନଦୀର ଉପରମୁଣ୍ଡରେ ବର୍ଷା ହେଉନଥିବାରୁ ହୀରାକୁଦର ଆହୁରି 6ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ 18ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମହାନଦୀରେ ଜଳସ୍ତର ଧୀରେ ଧୀରେ କମୁଛି। ହୀରାକୁଦର ଆଉ 6ଟି ଗେଟ୍କୁ ଇତିମଧ୍ୟରେ ବନ୍ଦ କରାଯାଇଛି। ହୀରାକୁଦରେ ଖୋଲାଥିବା 24ଟି ଗେଟ୍ ମଧ୍ୟରୁ ଏବେ 6ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ 18ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଦୁର୍ଦ୍ଦଶା ଏବେ ବି ତଳିଆ ଅଞ୍ଚଳ ଲୋକଙ୍କର କମିନି। ପାଣି ପଶି ଯାଇଥିବାରୁ ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଏବେ ବି ଛନକା ରହିଛି। ହୀରାକୁଦର ବନ୍ୟା ଜଳ ଏଠାରେ ପହଞ୍ଚିବା ପରେ ସକାଳ 8ଟା ସୁଦ୍ଧା ମୁଣ୍ଡଳିରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ରାଜ୍ୟର ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କିଛି ସୂଚନା ଦେଉଛନ୍ତି, ସିଧାସଳଖ ନେଇଯାଉଛୁ।
ମୁଣ୍ଡର ସ୍ଥିତି ଜେନାପୁରରେ ବର୍ତ୍ତମାନ ଷ୍ଟେଡି ଅଛି, ଡେଞ୍ଜର ଲେଭେଲ ତଳେ ଅଛି ଏବଂ ଜେନାପୁର ଅବଶ୍ୟ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆଳି ଅଞ୍ଚଳ। ଆଳି ଅଞ୍ଚଳରେ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲ ଉପରେ ନାହିଁ, ଆଇଦର ଡେଞ୍ଜର ଲେଭେଲର ତଳେ ଅଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି ଏବଂ ସମସ୍ତେ ସେଇ ଲେଭେଲରେ ବର୍ତ୍ତମାନ ସମୁଦ୍ରକୁ ଡିସଚାର୍ଜ ହେଉଛି ପାଣି। ଡିସଚାର୍ଜ ରେଟ୍ ବି ଟିକେ ବଢ଼ିଛି। ଆଜି ହେଲା ଆମର 18 ତାରିଖ, 19 ତାରିଖରେ ବି ଡିସଚାର୍ଜ ହେବ। 20 ତାରିଖକୁ ଆମେ ନିଶ୍ଚୟ ଆଶା କରିବା ଯେ ଆଉ ଟିକେ ଡିସଚାର୍ଜ କମିବ, ତଥାପି ବିପଦ ନାହିଁ ଆଳି ଅଞ୍ଚଳରେ। ଆଉ ମହାନଦୀରେ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ସବୁ ଜାଗାରେ ଆମେ ଦେଖିଛୁ କୌଣସି ଜାଗାରେ ବିପଦ ସଂକେତର ଉପରେ କୋଉଠି କୌଣସି ଛୋଟ ମୋଟ ନଦୀ କୋଉଠି ବି ନାହିଁ। ଇଏ ଗଲା ଆମର ବ୍ରାହ୍ମଣୀ ନଦୀର ସ୍ଥିତି। ତାପରେ ଆମେ ଯଦି ବୈତରଣୀ ଦେଖିବା, ବୈତରଣୀ ଅଲରେଡି ସେଫ୍ ଅଛି, ବୈତରଣୀରେ କିଛି ନାହିଁ, ସେ ତ ତଳକୁ ଚାଲିଯାଇଛି ଏବଂ କେଉଁଝରରେ କିଛି ବର୍ଷା ନାହିଁ, ତେଣୁ ବୈତରଣୀ ଆଡ଼ୁ କିଛି ଆମ ପାଇଁ ବିପଦର ଆଶଙ୍କା ନାହିଁ, କିଛି ହିଁ ଆଶଙ୍କା ନାହିଁ। ତାପରେ ଆମେ ଯିବା ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାକୁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ପାଣି ଆସୁଥିଲା ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସି ରାଜଘାଟ ପାଖରେ, ଜାମଶଳା ପରେ ରାଜଘାଟ ପାଖରେ ଯେଉଁ ଡେଞ୍ଜର ଲେଭେଲ ବଢ଼ି ବଢ଼ି ଚାଲିଥିଲା, କାଲି ରାତିରୁ ଫଲିଂ ଟ୍ରେଣ୍ଡ ଆସିଯାଇଛି ଏବଂ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯାହାଫଳରେ କି ଆମର ବାଲିଆପାଳ, ବସ୍ତା, ଭୋଗରାଇ ଇତ୍ୟାଦି ଅଞ୍ଚଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଅଳ୍ପ କେତୋଟି ଜାଗାରେ କାଲି ବୋଧେ, ଆଜି ସକାଳୁ ସକାଳୁ ବାଲିଆପାଳ ଆଉ ଭୋଗରାଇ ଅଞ୍ଚଳରେ ବୋଧେ ଟିକେ ଟିକେ କୋଉଠି ଏମ୍ବାଙ୍କମେଣ୍ଟରେ ଛୋଟ ମୋଟ ସ୍କାୱାର ହେଇଛି, କଟି ଯାଇଛି, ଯୋଉଟାକି ଅଲରେଡି ରିପେୟାର ବି ହେଇଗଲାଣି। ତାକୁ ଯେମିତି ଆମେ ରିପେୟାର କରୁ ସେଇ ପ୍ରକାର ସ୍ୟାଣ୍ଡ ବ୍ୟାଗିଂ କରି କରିଦେଇଛୁ, ସେଠି ଆଉ କିଛି ଅବସ୍ଥା କିଛି ବିପଦ ସଂକୁଳ ନାହିଁ। ତାପରେ ଆମେ ଦେଖିବା ଆମର ବର୍ଷାର ସ୍ଥିତି। ମୁଁ ଏବେ ଜଷ୍ଟ ସାଟେଲାଇଟ୍ ଇମେଜ ଦେଖୁଥିଲି, କାଲି ଯୋଉ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଆକାଶରେ ଦେଖୁଥିଲା, ଆଜି ପୁରା ଓଡ଼ିଶା ଆକାଶ କ୍ଲିନ୍ ଆଉ କ୍ଲିୟର ଅଛି, ବର୍ଷାର ଆଶଙ୍କା ଆଦୌ ନାହିଁ। ଯଦିଓ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଜି ପାଇଁ ଆମକୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କରିଥିଲେ, କାଁ ଭାଁ ସ୍ଥାନୀୟ ବୃଷ୍ଟିପାତ କରିଥିଲେ, କିନ୍ତୁ ଆଜି ସକାଳୁ ମୁଁ ଯାହା ଖବର ନେଇ ଜାଣିଛି ଏ ତିନିଟି ଜିଲ୍ଲାରେ ସନି ୱେଦର ଅଛି, ବର୍ଷାର କୌଣସି ସୂଚନା ନାହିଁ। ତେଣୁ ଆଜି ପ୍ରାୟତଃ ପାଗ ଶୁଖିଲା ରହିବ ଏବଂ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖାରେ ଆପାତତଃ ବିପଦ ଆଜି ଦିଶୁନାହିଁ। ଏବଂ ସାଟେଲାଇଟ୍ ଇମେଜ ଅନୁସାରେ ଯାହା ଜଣାପଡ଼ୁଛି ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ମେଘ ନାହିଁ, ତେଣୁ ଆଜି ବର୍ଷା ତ ହେବ ନାହିଁ, କାଲି ଆଡ଼କୁ ତ କିଛି ହିଁ ନାହିଁ। ଏଇଟା ହେଲା ଆମର ଆଜିର ସ୍ଥିତି। ସବୁଠୁ ଆମର ବଡ଼ ଉପଲବ୍ଧି ହେଲା ଏଇ ଯେଉଁ ଟିକେ ଲେଟ୍ ମନସୁନ୍ ଆମେ ପାଇଲେ ସେପ୍ଟେମ୍ବର ମାସରେ। ମୁଁ ଯାହା ଦେଖୁଛି ଆମର ବର୍ତ୍ତମାନ ଏ ଯେଉଁ ମରୁଡ଼ି ପରିସ୍ଥିତି ହେଇକି ଆମର ଯେଉଁ ନଥିଲା ମଧ୍ୟମ, ମୁଁ କହିଥିଲି ଆଗରୁ ଯେ ମଧ୍ୟମ ଜଳଭଣ୍ଡାର ଗୁଡ଼ିକ, ମଧ୍ୟମ ଧରଣର ଜଳଭଣ୍ଡାର ଗୁଡ଼ିକରେ ଆମର ବହୁତ ପାଣିର କମ୍ ସ୍ଥିତି ଥିଲା, କିନ୍ତୁ ଆଜିକା ତାରିଖରେ ଆମେ ଦେଖୁଛୁ ହୀରାକୁଦ ତ ପୂର୍ଣ୍ଣ ହେବାକୁ ଯାଉଛି, ରେଙ୍ଗାଲି ବି ପୂର୍ଣ୍ଣ ଅଛି, ଆଉ ଅନ୍ୟ ବୃହତ ଜଳଭଣ୍ଡାର ଗୁଡ଼ିକ ଆପାତତଃ ଠିକ୍ ପରିସ୍ଥିତିରେ ଅଛନ୍ତି। କିନ୍ତୁ ମଧ୍ୟମ ଜଳଭଣ୍ଡାରର ସବୁଠୁ ବଡ଼ ଉପଲବ୍ଧି ହେଲା, ମୁଁ ଦେଖୁଛି ଆମର 44ଟିରୁ କେବଳ 13ଟି ମଧ୍ୟମ ଜଳଭଣ୍ଡାରରେ ପାଣି 50%ରୁ କମ୍ ଅଛି। ଆଜି ସୁଦ୍ଧା ଆମେ 50%ରୁ 75% 11ଟିରେ ପାଇଛୁ ଏବଂ 75ରୁ 100 20ଟି ଜଳଭଣ୍ଡାରରେ 75ରୁ 100% ପାଣି ଅଛି ଏବଂ 2ଟି ଜଳଭଣ୍ଡାର ପୁରା 100% ଫୁଲ୍ ଅଛି।
ଯେଉଁଠି ଗେଟ୍ ନାହିଁ। ସୋ ଏଇଥରକ ଆମେ ଗତ ବର୍ଷ ଅପେକ୍ଷା ଆମର ଯେଉଁ ମଧ୍ୟମ ଧରଣର ଜଳଭଣ୍ଡାରରେ ବେଶୀ ପାଣି ଆମେ ରଖିପାରିଛୁ। ଏଇ ବର୍ଷା ଦ୍ୱାରା ଆମେ ସେତିକି ଉପକୃତ ହେଇଛୁ। ପ୍ରାୟତଃ ଆଜିକା ପରିସ୍ଥିତିରେ ବନ୍ୟା ଆଶଙ୍କା ତ ନାହିଁ। ମଧ୍ୟମ ଧରଣର ବନ୍ୟାଠୁ ବି ଆମେ ଯେଉଁ ମଧ୍ୟମ ଧରଣର କହୁଥିଲୁ, ଛୋଟରୁ ମଧ୍ୟମ, ପ୍ରକୃତରେ ମଧ୍ୟମରୁ ବି ଛୋଟ, ଆହୁରି କମ୍ ଅଛି। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ଯେତିକି ପାଣି ଯାଉଛି। ଆମେ ସମସ୍ତେ ଜାଣିଛେ ମୁଣ୍ଡୁଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ତଳମୁଣ୍ଡରେ ଆମେ କେନ୍ଦ୍ରାପଡ଼ା ଏବଂ ଆଳି ଅଞ୍ଚଳକୁ ଦେଖିକି ଜାଣିପାରୁଛୁ ଯେ ତଳ ଅଞ୍ଚଳରେ ଯଦିଓ ପାଣି ରହେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତଳ ଅଞ୍ଚଳରେ ପାଣି ରହିବ, ଇଏ ହେବ ନାହିଁ, କିନ୍ତୁ ନଦୀରୁ ଯାଇକି ବନ୍ୟା ହେବାର ସ୍ଥିତି ନାହିଁ।